ତ ଆଜି ଆମେ ଗ୍ରୀଷ୍ମ ଋତୁ କିମ୍ବା ସମର ସିଜନରେ ଛୋଟ ଛୋଟ ପିଲାମାନଙ୍କର କିପରି ଯତ୍ନ ନେବା, ଆଜି ସେ ବିଷୟରେ ଆଜି କିଛି ଡିସ୍କସନ୍ କରିବା। ପ୍ରଥମ ଜିନିଷ ହେଉଛି, ଆଜିକାଲି ଟେମ୍ପରେଚର୍ ଏତେ ଅଧିକ ପିକ୍କୁ ପୁରା ପଳେଇ ଯାଉଛି, ସ୍ପେଶାଲି ଦ୍ୱିପହରେ। ଛୋଟ ପିଲାମାନଙ୍କର ବ୍ରେନ୍ ଭିତରେ ଯେଉଁ ଟେମ୍ପରେଚର୍ ରେଗୁଲେଟର ସେଣ୍ଟରରେ ଯେଉଁ ଆମର ଥାଏ, ତାକୁ ହାଇପୋଥାଲାମସ୍ କହନ୍ତି, ସେଇଟା ମ୍ୟାଚୁରିଟି ହେଇନଥାଏ। ତା ଫଳରେ କ'ଣ ହୁଏ କି ନ୍ୟୁବର୍ନ ଶିଶୁ, specially infants within one year of life, ସେମାନଙ୍କର କ'ଣ ହୁଏ ନା, ଯେତେବେଳେ ଏନଭାୟରମେଣ୍ଟାଲ ଟେମ୍ପରେଚର୍ ଅଧିକ ବଢ଼ିଯାଏ, ସେମାନେ ଅତ୍ୟଧିକ ଗରମ ହେଇଯାଆନ୍ତି, ତାଙ୍କ ଦେହ ବହୁତ ତାତିଯାଏ। କିମ୍ବା ଆମେ ଯଦି ଅତ୍ୟଧିକ ଥଣ୍ଡା କରିଦେବା, ଏସି ଲଗେଇଦେବା, କି suddenly there is change in the environment, some low pressure ହେଲା, ସଡନଲି ରେନଫଲ୍ ହେଲା, ସଡନଲି ଇମିଡ଼ିଏଟ୍ ସେମାନେ ଥଣ୍ଡା ହେଇଯିବେ, because ତାଙ୍କର hypothalamus is not mature. So how to deal with these things? The first thing is temperature. The morning time ରେ temperature almost room temperature around 30 to 32 degree around ଥାଏ। That is okay for a infant or a newborn baby. ଛୋଟ ଛୋଟ ପିଲାମାନଙ୍କ ପାଇଁ very comfortable thermoneutral environment ଥାଏ। But as the day progresses, ଯେତେବେଳେ ଦ୍ୱିପହର ବେଳକୁ ଆସେ, ଟେମ୍ପରେଚରଟା ବଢ଼ି ବଢ଼ିଯାଏ, ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଯାଆନ୍ତି, ସେଇ ଟାଇମ୍ରେ ପିଲାମାନଙ୍କ ଦେହ ପୁରା ତାତିଯାଏ। ସ୍ପେଶାଲି ନ୍ୟୁବର୍ନ ପିଲା, ସେମାନଙ୍କର ସ୍ୱେଟିଂ ମେକାନିଜିମ୍ ଏତେ ପ୍ରପରଲି ଡେଭଲପ୍ ହେଇନଥାଏ, ତାଙ୍କ ଦେହ ଟେମ୍ପରେଚର ପୁରା ତାତିଯାଏ। ତ ସେଇ ଟାଇମ୍ରେ କ'ଣ ହୁଏ ନା, there is a risk of dehydration, ତାଙ୍କ ଦେହରୁ ପାଣି କମିଯିବ, ଆଉ there is a risk of electrolyte imbalance, ବଡ଼ିରେ ସୋଡ଼ିୟମ୍ ବଢ଼ିଯାଇପାରେ। ତା ଫଳରେ ବେବିର ସିମ୍ପଟମ୍ସ କ'ଣ ହେବ? ବେବି ବହୁତ ଇରିଟେବୁଲ୍ ରହିବ, କାନ୍ଦିବ, ଫିଡ଼ିଂ ଦେଲା ପରେ ବି ସାଟିସ୍ଫାଏଡ଼୍ ହେବନି, ସବୁବେଳେ ଇରିଟେବୁଲ୍ ରହିବ। ତ ସେଇ ଟାଇମ୍ରେ ଆମେ କ'ଣ କରିବା? ଆମେ ଯଦି ବେବି ଗରମ ଲାଗୁଛି, ଆମେ ସାଙ୍ଗେ ସାଙ୍ଗେ ସ୍ପଞ୍ଜିଂ କରିବା, ନର୍ମାଲ ୱାଟରରେ ବେବିକୁ ପୋଛିଦେବା, ସ୍ପଞ୍ଜିଂ କରିବା, ବେବିକୁ ଆଡିକ୍ୱେଟ୍ ହାଇଡ୍ରେସନ୍ କରିବା। ଯଦି ଗୋଟେ ନ୍ୟୁବର୍ନ ବେବି କି ପ୍ରଥମ 6 ମାସ ଭିତରେ ବେବିଟି ଅଛି, ମା କ୍ଷୀର ଖାଉଛି, ଫ୍ରିକ୍ୱେଣ୍ଟଲି ଆମେ ବ୍ରେଷ୍ଟ ଫିଡ଼ିଂ କରିବା। ଯଦି ବେବି ଫର୍ମୁଲା ଫିଡ଼ିଂ ଖାଉଛି, ତାହେଲେ ଅଧିକ ପରିମାଣରେ ତାକୁ ଫର୍ମୁଲା ଦେବା, ତାକୁ ଯାହାକୁ ଆମେ କହୁ ଡିମାଣ୍ଡ ଫିଡ଼ିଂ। ଯଦି ଆମର ଟେମ୍ପରେଚର୍ ବଢ଼ିଯାଏ, ଏନଭାୟରମେଣ୍ଟ ଟେମ୍ପରେଚର୍, ଆମେ ଡିହାଇଡ୍ରେସନକୁ ଯାଉ, ଆମର ବଡ଼ିରେ ଡ୍ରାଇନେସ୍, ପାଟିରେ ଆମେ ଡ୍ରାଇନେସ୍ ଅଫ୍ ମାଉଥ୍ ଫିଲ୍ କରୁ, ଥର୍ଷ୍ଟି, we feel thirsty, ଆମକୁ ଶୋଷ ଲାଗେ। ବେବି ତ ସେଇଟା କହିପାରିବନି, ବେବି ସେଇଟା କାନ୍ଦିବ। ତ କାନ୍ଦିଲେ ଆମେ ତାକୁ କୁହନ୍ତୁ ଡିମାଣ୍ଡ ଫିଡ଼ିଂ। ବେବି ଯଦି କାନ୍ଦିଲା, we have to give demand feeding more and more, ଅଧିକ ଫିଡ଼ିଂ ଦେବ। ଯଦି ଗୋଟେ ପିଲା ଶୀତ ଦିନେ 60 ml ଖାଉଥିଲା, ମେ ବି ସେ ଖରାଦିନେ 90 ml କି 100 ml, 120 ml ପାଖାପାଖି ଖାଇଦେବ। ଆଉ ଯଦି ବିୟଣ୍ଡ 6 ମନ୍ଥ, ଯେତେବେଳେ ୱିନିଂ କି କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଷ୍ଟାର୍ଟ ହୁଏ, ବେବି ବାହାର ଜିନିଷ ଖାଇପାରେ, ଫ୍ରୁଟ୍ସ ଖାଇପାରେ, we mainly encourage to increase the water intake. So କେମିତି ୱାଟର ଇନଟେକ୍ ବଢ଼େଇବା? ସଫିସିଏଣ୍ଟ ପାଣି ପିଆଇବା ପିଲାକୁ। ଆପାର୍ଟ ଫ୍ରମ୍ the feeding, ଫିଡ଼ିଂକୁ ଛାଡ଼ିକି ବି ଅଲଗା ଟାଇମ୍ରେ ଆମେ ଯେମିତି ଶୋଷ ଲାଗିଲେ ମଝି ମଝିରେ ଯାଇକି ପାଣି ପିଉଛୁ, ସେମାନଙ୍କୁ ସେମିତି ନର୍ମାଲ୍ ୱାଟର ପାଣି ପିଇବାକୁ ଅଭ୍ୟାସ କରାଇବା। ଛୋଟ ଛୋଟ କପ୍ କି ଗ୍ଲାସ୍ ଆଣିକି ଛୋଟ ପିଲାକୁ ଅଭ୍ୟାସ କରାଇବା। ଯଦି ପିଲା ଫ୍ରୁଟ୍ସ ଖାଇପାରୁଛି, ୱାଟର ରିଚ୍ ଫ୍ରୁଟ୍ସ ଆମେ ଏନକରେଜ୍ କରିବା ଖାଇବା ପାଇଁ। ଯେ ଜୁସ୍, ଅତି ଛୋଟ ପିଲା ହେଲେ ଜୁସ୍, ଯଦି ଟିକେ ଟଡଲର ଏଜ୍ ଗ୍ରୁପ୍ ଅଛି, ଖାଇପାରୁଛି ଚୋବେଇକି, ତାହେଲେ ଆମେ ଫ୍ରୁଟ୍ସ ସେ ଚୋବେଇକି ଖାଇପାରିବ। So what are this water based fruits? Mostly they are fruits like watermelon, ତରଭୁଜ, lemon water, lemon juice, grapes, pomegranate, ଏସବୁ ଜିନିଷ ଆମେ ଏନକରେଜ୍ କରିପାରିବା ଗ୍ରେପ୍ସ ଖାଇବା ପାଇଁକା। ପ୍ଲସ୍ ଅଧିକରୁ ଅଧିକ ପାଣି ପିଇବେ। ଆଉ we should always discourage the kids to take the cold drinks, Frooties and the ready-made fruit juices like Tropicana, ice cream, cold drinks. Those things are very bad for their health. ସେମାନଙ୍କୁ ଶୋଷ ଲାଗିବ, they will be more tempted to open up their fridge. Fridge ଖୋଲିବେ ଏବଂ ସେଇ ରେଡ଼ି ଟୁ ୟୁଜ୍ ଜିନିଷ ଗୁଡ଼ାକ ସବୁ ଖାଇବେ, ଯେଉଁଥିରେ କି ବହୁତ କେମିକାଲ୍ସ ଥାଏ, ପ୍ରିଜର୍ଭେଟିଭ୍ ଥାଏ, କଲରିଂ ଏଜେଣ୍ଟ ମିଶିକି ଥାଏ। Those things are not good for our children. ତ ସେକେଣ୍ଡ ଜିନିଷ ହେଉଛି କ'ଣ ନା, କେମିତି ଆମେ ସ୍କିନ୍ କେୟାର ନେବା। ତ ଯେହେତୁ ଅଧିକ ଟେମ୍ପରେଚରରେ ବେଶୀ ଝାଳ ବାହାରିବ, ବେଶୀ ନାନା ପ୍ରକାର ସ୍କିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ, ତେଣୁ ଆମେ ଡେଲି ବାଥ୍ ଦେବା, ଡେଲି ଗାଧେଇବା ପିଲାକୁ ୱାନ୍ସ ଅର୍ ଟ୍ୱାଇସ୍ ଏ ଡେ, ଯେମିତି ବି ସୁବିଧା ହେଇପାରୁଛି। ଆଉ ଭଲକି ସାବୁନ ଲଗେଇକି ଭଲକି କ୍ଲିନ୍ କରିବା, ପୋଛିଦେବା। ପାଉଡ଼ର ବା ଟାଲ୍କ ବିଲକୁଲ ବି ୟୁଜ୍ କରିବାନି, ତା ବଦଳରେ ଆମେ ଗୋଟେ ଲାଇଟ୍ ମଇଶ୍ଚରାଇଜର୍ ୟୁଜ୍ କରିବା। ଆଉ ପ୍ଲସ୍ ଡ୍ରେସିଂ ତ ସବୁବେଳେ cotton dress and that should be of light colour. ବେଶୀ ଗର୍ଜିୟସ୍ କଲରଫୁଲ୍ ଡ୍ରେସ୍ ଖରାଦିନେ ଆଭଏଡ଼ କରିବା। Should be cotton, soothing and light yellow, white, light blue, light color dresses are always encouraged. And sometimes we have to make the baby or the child diaper free. Diaper free ହେଲେ କ'ଣ ହେବ ନା, କିଛି ସମୟ ଯେତେବେଳେ when we are awake, ଆମେ ଯେତେବେଳେ ଜାଗ୍ରତ ଅବସ୍ଥାରେ ଅଛୁ, ଆମେ କିଛି ସମୟ ବେବିକୁ ବିନା ଡାଇପରରେ ଖୋଲା ଛାଡ଼ିଦେବା, ସୋ that କି ଯାହା ବି ସେ ଝାଡ଼ା ପରିସ୍ରା ଯାହା ବି ସେ ସଏଲିଂ କଲା, ଆମେ ଇମିଡ଼ିଏଟ୍ କ୍ଲିନ୍ କରିଦେବା, let it air dry, because temperature ବହୁତ ଭଲ ଅଛି, ସେ ଆପେ ଆପେ ଶୁଖିଯିବ। ଏମିତି ନାହିଁ ଯେ ମନସୁନ୍ ସିଜନ୍ କି ଥଣ୍ଡା ୱିଣ୍ଟର୍ ଅଛି, ବେବି ଥଣ୍ଡା ହେଇଯିବ, ସେମିତିର କିଛି ସମ୍ଭାବନା ନଥାଏ। ତ ଆମେ ଯଦି କିଛି ଡ୍ୟୁରେସନ୍, କିଛି hours in day time if we make the baby diaper free, then diaper rash ହେବାର ବି ସମ୍ଭାବନାଟା ବହୁତ ପରିମାଣରେ କମିଯାଇଥାଏ। ଆଉ ବ୍ରେଷ୍ଟ ଫିଡ଼ିଂ ମଦର୍ସମାନଙ୍କୁ ସବୁବେଳେ ଆମେ ଏନକରେଜ୍ କରିବା ଯେ ଅଧିକରୁ ଅଧିକ ଫ୍ରିକ୍ୱେଣ୍ଟଲି ସେମାନେ ଫିଡ଼ିଂ ଦେବେ, ବେବିର ଡିହାଇଡ୍ରେସନରୁ ତାଙ୍କୁ ରକ୍ଷା କରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।